ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ ବରପଦର ଗ୍ରାମର ଅଶ୍ୱିନୀ ବେହେରାଙ୍କ ମୃତଦେହ 20 ଦିନ ପୂର୍ବେ ଡୁମେରବାହାଳ କେନାଲରୁ ଖରିଆର ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। ଏହାକୁ ଅଶ୍ୱିନୀଙ୍କର ମା କୌଣସି ଦୁର୍ବୃତ୍ତମାନଙ୍କ ଦ୍ୱାରା ହତ୍ୟା କରାଯାଇଛି ବୋଲି ତାର ତଦନ୍ତ ପାଇଁ ଖରିଆର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜକୁ ପ୍ରାୟ 20 ଦିନ ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଅପରାଧୀ ଭାବରେ ଚିହ୍ନଟ କରିପାରିନାହାନ୍ତି। ତେଣୁ ଆଜି ଜିଲ୍ଲା ଦଳିତ ଅଧିକାର ମଞ୍ଚର ସଭାପତି କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ବରପଦର ଗ୍ରାମବାସୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା ଅଶ୍ୱିନୀ ବେହେରାଙ୍କ ମୃତ୍ୟୁର ତଦନ୍ତ ଓ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ମୃତକଙ୍କ ନିଜସ୍ୱ ଗାଁ ବରପଦରଠାରୁ ଖଡ଼ିଆଳ ଥାନା ପର୍ଯ୍ୟନ୍ତ ପଦଯାତ୍ରା କରି ଥାନା ଘେରାଉ କରିଥିଲେ।
ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଖଡ଼ିଆଳ ଥାନାରେ ପୋଲିସ ପ୍ରଶାସନ ଲାଞ୍ଚ ଖାଇବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଖଡ଼ିଆଳ ଥାନାରେ ଲାଞ୍ଚ ଖାଇବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ। ନ୍ୟାୟ ଚଳିବ, ନ୍ୟାୟ ଚଳିବ। ଯଦି ଚଳିବ, ନ୍ୟାୟ ଚଳିବ। ନ୍ୟାୟ ଚଳିବ, ନ୍ୟାୟ ଚଳିବ। ରାସ୍ତା ଲଢ଼େଇ ହବ।
20 ଦିନ ହେଲା ପୁଲିସ କିଛି କଥା କହିଲେନି, ଟାଇମ୍ ଦେଇ ଦେଇ ଚାଲିଲେ। ତାରପରେ ନେଇକି ମୁଇଁ ଗୋଟେ ଦାବି ଲାଗି ଆସିଛି। ଫାଁସି ହଉଛି।
କାଁ ହେଲା ଯେ?
ଏଇଟା ଲୁଦ୍ର ମାଧବ ବେହେରା, ମନୁଲାଲ ବେହେରା, ଦୁତିକା ବେହେରା, ତିନି ପରିବାର ମିଶିକରି ମୋର ସ୍ୱାମୀକେ ମାରିଛି, ମୋର ଦିଅରକେ ମାରିଛି।
ପୋଲିସ ଶୁଣୁଛି କି ନାଇଁ ଶୁଣବା?
ପୋଲିସ ବିଲକୁଲ ନାଇଁ ଶୁଣବାର ସାର୍, ସେ ଖାଲି ଟାଇମ୍ ଦେତେ ଯାଉଛେ। ସେ ପୁଲିସ ଇ ପୁଲିସ, ସେ ଲାଞ୍ଚ ଖାଉଛେ ସବୁବେଳେ। ତାହାକେ କେତେବେଲେ ବି ଥାନାକେ ଡକାନି ଯିବା, ତାର ଘର ସହିତ ନାଇଁ ଯିବାର ସାର୍। ମୋର ଘରକେ 15 ଦିନ ପୁଲିସ ଯାଇଛେ, ମୋର ଗାଁର ପୁଅ ଭାଇକେ ବି ଇନକ୍ୱାରି ନାଇଁ କରବାର ସେ ପୁଲିସ। ପୁଲିସ କେନ୍ତା ଥିବା, ଲୁଦ୍ର ମାଧବ କେନ୍ତା ଥିବା, ଟୁନୁ ବେହେରା କେନ୍ତା ଥିବା, ଦୁତିକା ବେହେରା କେନ୍ତା ଥିବା ସାର୍? ସେଟା ତମେ ବୁଝ, ପବ୍ଲିକ ବୁଝ ସେ କଥା। ଆର୍ ମୋର ଗୁହାର ଚିହ୍ନ ଭାଇମାନେ, ସେ କଥା ତମେ ବୁଝ।
କାଣା ଚାହୁଁଛ ବର୍ତ୍ତମାନ, କାଣା ଚାହୁଁଛ?
ତାକେ ଫାଶୀ ହଉ, ମୁଇଁ ନ୍ୟାୟ ମାଗୁଛେ, ଫାଶୀ ହଉ।
ଏହି ସମୟରେ ପୋଲିସ ଲୋକଙ୍କୁ ରୋକିବାକୁ ବଳ ପ୍ରୟୋଗ କରିଥିଲେ ସୁଦ୍ଧା ଲୋକେ ନିର୍ଭୀକ ଭାବେ ପୋଲିସର ସାମ୍ନା କରି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅପରାଧୀକୁ ଗିରଫ କରିବା ପାଇଁ ଦାବି ରଖିଥିଲେ। ହେଲେ ପୋଲିସ ବିଭାଗ ପକ୍ଷରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ଅପରାଧୀକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଥାନା ଘେରାଉରୁ ଓହରି ଯାଇଥିଲେ।
ଥାନା ଘେରାଉ କରୁଛନ୍ତି, ଏ ନେଇ ଆପଣ କ'ଣ?
ଦେଖନ୍ତୁ, 19 ତାରିଖ ଦିନ ତାର ମର୍ଡ଼ର ହେଇଛି। 20 ତାରିଖ ଦିନ ଆମକୁ ରିପୋର୍ଟ ବି ଆସିଛି। ଆମେ ଯାଇକି ଇନକ୍ୱେଷ୍ଟ କଲା ପରେ ଜଣାପଡ଼ିଲା ଏଇଟା ଆକ୍ଚୁଆଲି ଗୋଟେ ବ୍ରୁଟାଲ ମର୍ଡ଼ରଟା ଏଇଟା। ତାପରେ ଆମେ ବିଭିନ୍ନ ଟିମ୍ ଗଠନ କରିକି ଆମେ ଚାରିଆଡ଼ୁ ତଦନ୍ତ ଚଲେଇଛୁ। ବିଭିନ୍ନ CCTV footage, CDR ସବୁ, ଟାୱାର ଡମ୍ପ ସବୁ ମଗା ହେଇଛି। ସବୁ ଜାଗାର ଆନାଲିସିସ୍ ହେଇଛି। ଆମେ ଆହୁରି କିଛି ଜାଗାରୁ ବି ମଗେଇଛୁ ସେ ସବୁ ଜିନିଷ। ଆମକୁ ଆଉ ଟିକେ ପ୍ରୁଫ୍ ମିଳିଲେ, ଏଭିଡେନ୍ସ ମିଳିଲେ ଆମେ କରିବୁ, ଡିସାଇଡ଼୍ କରିବୁ ଆକ୍ଚୁଆଲି ଦୋଷୀ କିଏ। କାରଣ ଏମିତି ବି ନୁହେଁ ଯେ ଏଇଟା ମର୍ଡ଼ର କେସ୍, ଏଇଟା କମ୍ ଏଭିଡେନ୍ସରେ କାହାକୁ ଫରୱାର୍ଡ଼ କରିବି ବି ହେବନି। ମିଳିଯିବ, ବହୁତ କମ୍ ଦିନ ଭିତରେ ମିଳିଯିବ।
Okay, thank you sir.
ଏବଂ ଆସନ୍ତା ଏକ ସପ୍ତାହ ମଧ୍ୟରେ ଯଦି ପୋଲିସ ପ୍ରଶାସନ ନିଜର ପ୍ରତିଶ୍ରୁତି ରକ୍ଷା ନ କରେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଆନ୍ଦୋଳନକାରୀମାନଙ୍କ ତରଫରୁ ଜିଲ୍ଲା ଦଳିତ ମଞ୍ଚର ସଭାପତି କମଲ ଚରଣ ତାଣ୍ଡି ପୋଲିସ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଗତ 19 ତାରିଖ ଦିନ ବରପଦର ଗାଁର ଜଣେ ଯୁବକ, ଯାହାର ନାଁ ଅଶ୍ୱିନୀ ବେହେରା, ତାହାକେ ନିର୍ମମ ଭାବରେ ହତ୍ୟା କରି କେନାଲ ପାର୍ଶ୍ୱରେ ଫିଙ୍ଗି ଦେଇଥିଲେ। ସେତେବେଳେ ତାଙ୍କର ମା ଖଡ଼ିଆଳ ଥାନାକେ ଆସିକରି ଗୋଟେ ଲିଖିତ ଅଭିଯୋଗ କଲେ ଏବଂ ଅଭିଯୁକ୍ତମାନଙ୍କର ନାଁ ବି ମେନସନ୍ କରିଛନ୍ ଏଫଆଇଆର୍ରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେ ଅଭିଯୁକ୍ତମାନକେ ଯେନ୍ ଏଫଆଇଆର୍ରେ ନାଁ ଦିଆହେଇଛେ, ସେମାନକେ ପୋଲିସ ଥାନାକେ ବି ଡାକିକରି ଇନଭେଷ୍ଟିଗେସନ୍ ନେଇ କରବା, ଯେନ୍ଟାକି ଆମକେ ସନ୍ଦେହ ହଉଛେ। ଆମକେ ସନ୍ଦେହ ହଉଛେ ଯେ ପୋଲିସ ଇ ହତ୍ୟା ଘଟଣାରେ କୌଣସି ଚାପର ସେ ତାମାନେ ହାତ ବାରିଶ ହେଇଛେ କି ଟଙ୍କା ପ୍ରଲୋଭନ ଦେଖେଇ କରି ପୋଲିସକେ ଚପା ଯାଉଛେ, ଯାହାର ଲାଗି ସେ ହତ୍ୟାକାରୀ ମାନକେ ନେଇ ଧରବା। ତେଣୁକରି ଆଜି ଆମେ ସେ ପରିବାରକେ ନ୍ୟାୟ ଦେବା ଲାଗି ଆର୍ ହତ୍ୟାକାରୀ ମାନକେ ଗିରଫ କରବାର ଲାଗି ଆମେ ବରପଦର ଗାଁରୁ ଗୋଟେ ପଦଯାତ୍ରା କଲୁ ଖଡ଼ିଆଳ ଥାନା ଛକ ତକ ଏବଂ ଖଡ଼ିଆଳ ଥାନା ଘେରାଉ କରି କରି ଆଜି ଖଡ଼ିଆଳ ଆଇଆଇସି ଏବଂ ଏସଡିପିଓକେ ଚେତାବନୀ ଦେଇଛୁ, ଆସନ୍ତା 24 ଘଣ୍ଟା ଭିତରେ ଯଦି ହତ୍ୟାକାରୀ ମାନକେ ଗିରଫ କରା ନେଇ ଯାଏ, ତାହେଲେ ଆମେ ଏ ଥାନାକେ ତାଲା ବନ୍ଦ କରିଦେବୁ, ଏ ଥାନାରେ ତାଲା ବନ୍ଦ କରିଦେବୁ। ଯଦି ଲୋକଙ୍କ ନ୍ୟାୟ ଦେଇ ପାରବା ଏ ଥାନା, ତାହେଲେ ଖଡ଼ିଆଳରେ ଏ ଥାନା ରହିକରି କିଛି ଲାଭ ନେଇ ନା। ଏଇଟା ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ 24 ଘଣ୍ଟା ଭିତରେ ଅପରାଧୀମାନକେ ଧରବାର ଲାଗି ଆମେ ପୋଲିସକେ ଚେତାବନୀ ଦେଇଛୁ।
ନୂଆପଡ଼ା ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।